ନିଆଁ ଲାଗି ଜଳିଗଲା ପାଞ୍ଚଟି ପରିବାର 10 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ। ଭଦ୍ରକ ଚରମ୍ପା ଥାନା ବେଲମଳା ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଖବର ପାଇବା ପରେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଗ୍ରାମବାସୀ। ହେଲେ ନିଆଁକୁ ଆୟତ୍ତ କରିପାରି ନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପାଞ୍ଚଟି ପରିବାର, 10 ବଖରା ଘର ପୋଡ଼ିଯାଇଛି। କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ପ୍ରଶାସନ ପକ୍ଷରୁ ସହାୟତା ପହଞ୍ଚି ପାରିଛି ବର୍ତ୍ତମାନ ଲୋକଙ୍କ ପାଖରେ?
ହଁ ସବିତା, ଗତକାଲି ବିଳମ୍ବିତ ରାତି ଅର୍ଥାତ 2:30ରୁ 3ଟା ରାତିରେ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବେଲମୂଳା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ 5 ଗୋଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଜଳି ନଷ୍ଟ ହୋଇଯାଇଛି ଏବଂ କେବଳ ପିନ୍ଧିବା ଲୁଗା ବ୍ୟତୀତ ଅନ୍ୟ କୌଣସି ଜିନିଷ ବାହାରି ନାହିଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଏପରିକି ଧାନ ଚାଉଳ ଯାହା ବି ରଖିଥିଲେ, ଆସବାବପତ୍ର କିଛି ବି ଘରୁ ବାହାରି ନାହିଁ ଏବଂ ସମସ୍ତ ପୋଡ଼ି ଜଳି ଛାରଖାର ହୋଇଯାଇଛି। ଏବଂ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ନିଆଁକୁ ଆୟତ୍ତ କରିପାରିନଥିଲେ ଏବଂ ଖବର ପାଇ ଭଦ୍ରକରୁ 2 ଗୋଟି ଦମକଳ ବାହିନୀ ଯାଇ ଏବଂ ନିଆଁକୁ ଦୀର୍ଘ ସମୟ ଧରି ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ନିଆଁ ଆୟତ୍ତ ହୋଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ 5 ଗୋଟି ପରିବାର ସମ୍ପୂର୍ଣ୍ଣ ଧନସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ କିଛି ବି ଜିନିଷ ବାହାରି ନାହିଁ ଏବଂ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ଅପରପକ୍ଷେ ଯେହେତୁ କାଲି ବିଳମ୍ବିତ ରାତିରେ ଘଟଣା, ସକାଳୁ ସକାଳୁ ଏ ବିଷୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଖବର ଦେଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ତହସିଲଦାର, ଆରଆଇ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି ଏବଂ କେତେକ ଆମର ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମବେଦନା ଜଣାଉଛନ୍ତି ଏବଂ ପରିସ୍ଥିତି ମଧ୍ୟ ଦେଖିଛନ୍ତି। ଏ ସମ୍ପର୍କରେ ସେମାନେ ମଧ୍ୟ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଛନ୍ତି। ଯେହେତୁ ବର୍ତ୍ତମାନ ଖରାଦିନ, ତୁରନ୍ତ ସେମାନେ ଯେହେତୁ ବାସହରା ହେଇଗଲେ, ସେମାନଙ୍କୁ ତୁରନ୍ତ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଯୋଗାଇବା ପାଇଁ ମଧ୍ୟ ସେମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। କାହିଁକିନା ପ୍ରଶାସନିକ ଅଧିକାରୀମାନେ ଯେହେତୁ କାଲି ବିଳମ୍ବିତ ରାତିରେ ଘଟଣା, ପାଖାପାଖି ନିଆଁ ଲିଭା 4:30 5ଟା ହେଇଗଲା। ନିଆଁ ଲିଭାକୁ ଦମକଳ ବାହିନୀକୁ ଏବେ ସୁଦ୍ଧା ଦମକଳ ବାହିନୀ ଅଛନ୍ତି। ଯାହା ଦମକଳ ବାହିନୀର ସୂଚନା ଦଉଥିଲେ ଯେ କିଛି ବି ଜିନିଷ ଘରୁ ବାହାରି ନାହିଁ ଏବଂ ସମସ୍ତେ ବର୍ତ୍ତମାନ ବାସହରା ହେଇଛନ୍ତି, କେବଳ ପିନ୍ଧିବା ଲୁଗାକୁ ଧରି ସେମାନେ କେବଳ ବାହାରିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ପ୍ରଶାସନିକ ସହାୟତା ସ୍ୱରୂପ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ନିବେଦନ ପ୍ରଶାସନିକ ନିକଟରେ।
ନିହାତି ଭାବରେ ଯେମିତି ଆଉ ନରେନ୍ଦ୍ର କହୁଛନ୍ତି, ପାଞ୍ଚଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି, ସବୁକିଛି ହରାଇଛନ୍ତି ଏବଂ ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା, ନିଆଁ ଲିଭାଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା ଗ୍ରାମବାସୀଙ୍କ ତରଫରୁ, କିନ୍ତୁ ଆୟତ୍ତ କରିପାରୁନଥିଲା ନିଆଁକୁ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତ କିଭଳି ଭାବରେ ନିଆଁ ଲାଗିଲା, ସେ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସୁଛି କି?
ନିଆଁର ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ବା ଯାହା ଫାୟାର ଅଫିସର ମାନେ କହୁଥିଲେ, ଏହା ବିଦ୍ୟୁତ ସର୍ଟ, ଯେହେତୁ ଆପଣଙ୍କ ଇଲେକ୍ଟ୍ରିକ ପାଖରେ ଯାଇଛି ଏବଂ ତେଣୁ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଇ ନିଆଁଟି ଲାଗିଯାଇ ଥାଇପାରେ ବୋଲି ଯାହା ଦମକଳ ବାହିନୀର ଯେଉଁମାନେ ଅଧିକାରୀମାନେ ଯାଇଥିଲେ, ଯାହା ପ୍ରାଥମିକ ଆମକୁ ସୂଚନା ଦେଇଛନ୍ତି ଯେ ବିଦ୍ୟୁତ ସର୍କିଟ ଯୋଗୁଁ ହୋଇପାରିଥାଏ। ତ ନିଆଁର ନିର୍ଦ୍ଦିଷ୍ଟ କାରଣ ଜଣାପଡୁନଥିଲେ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ନିଆଁ ଲିଭା କାର୍ଯ୍ୟ ଯୋଉ ଅଗ୍ନିଶମ ଅଧିକାରୀମାନେ ଥିଲେ, ସେମାନେ କହିବା କଥା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏପରି ନିଆଁ ଆପଣଙ୍କର ଲାଗିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଭଦ୍ରକ ଚରମ୍ପା ଥାନା ବେଲମଳା ଗାଁରେ ଘଟିଛି ଅଗ୍ନିକାଣ୍ଡ। 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି ଏବଂ ପାଞ୍ଚଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ ଏବଂ ଯେଉଁମାନେ ବାସହରା ହୋଇଛନ୍ତି, ପରିବାର ସବୁକିଛି ହରାଇଛନ୍ତି, ସେମାନଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ସ୍ଥାନୀୟ ଲୋକେ ଏବଂ ପ୍ରଭାବିତ ପରିବାର ଦାବି କରିଛନ୍ତି।